ଫୁଟିଛି ଛତୁ, ଢିଙ୍ଗିରି, ପାଳ ଛତୁ ଭଳି କେତେ କଣ। ଛତୁ ଚାଷରେ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଚାଷୀ। ଦୃଢ଼ ପରିଶ୍ରମ ବଳରେ ଆଜି ଯାଜପୁର ଜିଲ୍ଲା ଭୁବନ ଗାଁର ଗୌରାଙ୍ଗ ମହାନ୍ତି ପାଲଟିଛନ୍ତି ସ୍ୱାବଲମ୍ବୀ। ପ୍ରଥମେ 50ଟି ବେଡ୍ରୁ ଆରମ୍ଭ କରିଥିବା ଛତୁ ଚାଷ 500ଟି ବେଡ୍ରେ ପହଞ୍ଚିଲାଣି। ପ୍ରଥମେ ନଡ଼ାକୁ କଟାଯାଇ ଏହାକୁ ପାଣିରେ ବିଶୋଧନ କରି ଭେଦାଯାଉଛି। ପରେ ଛତୁ ମଞ୍ଜି ଓ ବେସନ ଗୋଳାଇ ନଡ଼ାରେ ରଖି ବେଡ୍ରେ ପକାଯାଉଛି। ସମ୍ପୂର୍ଣ୍ଣ ରୂପେ ଜୈବିକ ପ୍ରଣାଳୀରେ ଏହି ଛତୁ ଚାଷ କରାଯାଉଛି।
ମୁଁ ପ୍ରଥମେ 50ଟା ବେଡ଼ରୁ ଷ୍ଟାର୍ଟିଂ କରିଥିଲି। କଲା ପରେ ଦେଖିଲି ଭଲ ଟିକେ ପ୍ରଡ଼କ୍ସନ୍ ହେଲା। ହେଲା ପରେ ମୁଁ ଟିକେ ତାପରେ 200 ବେଡ଼ରେ ଆରମ୍ଭ କଲି। 200ରୁ ପୁଣି 500 ବେଡ଼, ବର୍ତ୍ତମାନ 500 ବେଡ଼ କାପାସିଟିର ଫାର୍ମଟା କରିଛି। ପ୍ରଥମେ ମୁଁ ଗ୍ରୀନ୍ ନେଟ୍ ହାଉସ୍ କରିଛି। ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଫଗର ଲାଗିଛି। ବର୍ତ୍ତମାନ ଆମର ଏଇ ପାଖ ମାର୍କେଟରୁ ବେପାରୀ ଆସିକି ନେଇଛନ୍ତି। ଆର ବର୍ଷ ମୁଁ କରିଥିଲି, ଡେଲି 10 କେଜି ବାହାରିଥିଲା।
ପ୍ରଥମରୁ ଛୋଟ ଆକାରରେ ଆରମ୍ଭ କରିଥିଲୁ। ତାପରେ ଦେଖିଲୁ ଯେମିତି ହେଇପାରିବ, ଆମେ ଜୈବିକ ପଦ୍ଧତିରେ ଆରମ୍ଭ କରୁଛୁ। ଆଉ ତାର ନଡ଼ା ଇଏ ସବୁ ଜିନିଷ ଷ୍ଟକ୍ ରଖି କରାହେଉଛି। ଆଗାମୀ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇଲେ ଆମେ ଟିକେ ଆଗକୁ ଅଧିକ ମାତ୍ରାରେ ମୁଁ 1000, 2000 ବେଡ଼୍ ପକାଇ ପାରିବା, ସକ୍ଷମ ହେଇପାରନ୍ତି।
ଗୌରାଙ୍ଗଙ୍କ ସହ ପରିବାର ଲୋକେ ସମସ୍ତେ ଏହି ଛତୁ ଚାଷରେ ନିୟୋଜିତ ରହିଛନ୍ତି। ପୂର୍ବରୁ ପ୍ରତ୍ୟେକ ଦିନ 10 କେଜି ଛତୁ ଉତ୍ପାଦନ ହେଉଥିବା ବେଳେ ଅଧିକ ବେଡ୍ ହେତୁ ଏବେ 30 କେଜି ଛତୁ ଉତ୍ପାଦନ ହେଉଛି। ଏଠାରୁ ଛତୁ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଛି। ଛତୁ ଚାଷରେ ମାସିକ 30,000ରୁ 50,000 ଟଙ୍କା ଯାଏଁ ରୋଜଗାର କରିପାରୁଛନ୍ତି ଗୌରାଙ୍ଗ।
ଛତୁ ତ ଏଠି ଯେମିତି କରୁଥିଲେ ତା ଚାହୁଁ ଏଠି ଅଧିକ ପ୍ରଡ଼କ୍ସନ୍ ହେଲାଣି। ତାପରେ ଛତୁର ଚାହିଦା ବି ଅଛି। ଲୋକ ମାନେ ଇଏ ଚାହୁଁଛନ୍ତି ନେବା ପାଇଁ। ପାଖ ଆଖରୁ କେମିତି ପ୍ରଡ଼କ୍ସନ୍ ହେଲେ ଚାଷୀମାନେ, ଖାଉଟି ଲୋକମାନେ ନେଉଛନ୍ତି, ଅଲଗା ବେପାରୀ ଲୋକମାନେ ବି ଆସିକି ନେଇଯାଉଛନ୍ତି।
ଇଚ୍ଛାଶକ୍ତି ଥିଲେ ଯେକୌଣସି ବ୍ୟକ୍ତି ରୋଜଗାରକ୍ଷମ ହୋଇପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନ ଗ୍ରାମର ଗୌରାଙ୍ଗ ମହାନ୍ତି। ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆଗାମୀ ଦିନରେ ଏହି ଛତୁ ଚାଷକୁ ବଢ଼ାଇ ଏଥିରେ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନ ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।